ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ନୂଆକୋଟ ପଞ୍ଚାୟତ ଅନ୍ତର୍ଗତ ମୁଦୁଲିଆଗୁଡ଼ା ଗ୍ରାମରେ ଲୋକମାନେ ବର୍ଷା ଦିନରେ ରାସ୍ତାରେ ଚାଲିବା ବହୁତ କଷ୍ଟ। ରାସ୍ତାରେ କାଦୁଅ ସହିତ ପାଣି ଭର୍ତ୍ତି ହୋଇ ପୁଣି ବଡ଼ ଗର୍ତ୍ତମାନ ସୃଷ୍ଟି ହୋଇଛି। ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ, ସ୍ଥାନୀୟ ବିଡିଓ ରଞ୍ଜିତା ମଲ୍ଲିକ, ପୁଣି ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦିଆଯାଇଛି। କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ଅଳ୍ପ ଦିନ ମଧ୍ୟରେ ହୋଇଯିବ, କିନ୍ତୁ ଆଜି ଯାଏ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ନେତା ମନ୍ତ୍ରୀ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ପ୍ରତିଶ୍ରୁତି ଦେବାରେ ପୁରା ମାହିର, କିନ୍ତୁ କାର୍ଯ୍ୟରେ ବିଫଳ। ଅଧିକାରୀମାନଙ୍କୁ ସ୍ଥାନୀୟ ଗ୍ରାମବାସୀ ପକ୍କା ରାସ୍ତା କରିବା ନିମନ୍ତେ ବିନୀତ ଅନୁରୋଧ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି।
ଆମର ରାସ୍ତା ଆଜ୍ଞା, କଲେକ୍ଟରକୁ ଗୋଟେ କାଗଜ ଦେଲୁ, ବିଡ଼ିଓ ଗୋଟେ ଦେଲୁ, ଏମଏଲଏ ଆଜ୍ଞା ଫୋନ୍ ଦେଲୁ, ସେ କିଛି କରିପାରିଲା ନାହିଁ। 7 ଦିନ ଭିତରେ କରିଦେବି ବୋଲେ ଆଜି ପର୍ଯ୍ୟନ୍ତ ଦେଖା ନାହିଁ, ଦର୍ଶନ ନାହିଁ। ଏଠି ଆମେ ଅସୁବିଧା, ଗାଡ଼ି ପାଡ଼ି ଯାଉନାହିଁ, ଏନେ ଚିଲିପଦର କେଟବାକ ପାରବୁ ନାହିଁ, ଏନେ ବେଜରନ ଜଙ୍ଗଲକେ ଯାଇକରି ଆମର ଗାଈ ଗୋରୁ ବି ଅସୁବିଧା।
ରାସ୍ତା ବେଶୀ ଖରାପ ଆସୁଛି ଆଜ୍ଞା, ଗାଡ଼ି ଯାଉନାହିଁ କି ବାଇକ୍ ଯାଉନାହିଁ, କିଛି ନାହିଁ। ଏମଏଲଏକୁ ଜଣାଇଲୁ ଆଜ୍ଞା, ବିଡ଼ିଓକୁ ଜଣାଇଲୁ, କଲେକ୍ଟରକୁ ବି ଜଣାଇଲୁ ଆଜ୍ଞା। ସପ୍ତାହକୁ ବିତି ଯାଉଛି, ଆର କିଛି କାମ ନାହିଁ, କିଛି ନାହିଁ।
ଡାବୁଗାଁରୁ ଅନିଲ ପ୍ରଭାତ ଭଦ୍ରଙ୍କ ରିପୋର୍ଟ, କାମୟାବ ଟିଭି।